ବଲାଙ୍ଗୀର ଜିଲ୍ଲା ଆଗଲପୁର ଥାନା ରୋତ୍ନେ ମର୍ଡର ଘଟଣାର ନାବାଲକ ଅଭିଯୁକ୍ତକେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ନିଜେ ହାଜର କରିଛି ପୁଲିସ। ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡର ନିର୍ଦ୍ଦେଶ ହିସାବେ କାର୍ଯ୍ୟାନୁଷ୍ଠାନ ନିଆହେବା ବୋଲିକରି ସୂଚନା ଦେଇଛନ୍ ବଲାଙ୍ଗିର ଏସପି ଅଭିଳାଷ ଜି। ତାଙ୍କର କହିବାର ହିସାବେ ତାସ ଖେଲବାର ବେଲକେ ଦୁଇ ନାବାଳକ ପିଲାଙ୍କର ଭିତରେ ରଡ଼ାକିଲ୍ଲା ହେଇଥିଲା। ମରିଥିବାର ପିଲା ଆଘ ଅଭିଯୁକ୍ତକେ ପିଟିଥିଲା। ଇଥି ରାଗ ହେଇକରି ଅଭିଯୁକ୍ତ ପିଲା ଛୁରୀରେ ତାହାକେ ଭୁସି ଦେଇଥିଲା ଆର୍ ହାର୍ଟ ପାଖେ ଭୁସି ଦେବାର ଲାଗି ପିଲାର ଜୀବନ ପଲେଇଥିଲା। ପିଲା ଟିକେ ରାଗ ସ୍ୱଭାବର ରହିଥିଲା, ରାଗ ହେଇକରି ଏନ୍ତା କାରନାମା କରିଛେ। ନିୟମ ହିସାବେ ତାର କାଉନସିଲିଂ ଚାଲିଛେ ବୋଲିକରି ଏସପି ସୂଚନା ଦେଇଛନ୍। ଗଲାକାଲି ରୋତ୍ନେ ଘଟିଥିଲା ଏ ଦୁଃଖଦ ମର୍ଡର ଘଟଣା।
ଆଗଲପୁର ରୋଡ ଭିଲେଜରେ ଯୋଉ ଇନସିଡେଣ୍ଟ ହେଇଛି, ତାର ଯୋଉ child in conflict with law, ସେ ପିଲାକୁ ଆମେ କଷ୍ଟଡିରେ ନେଲା ପରେ ଆଜି ପିଏମ୍ ଜେଜେବି ବୋର୍ଡ ସାମ୍ନାରେ ପ୍ରଡ୍ୟୁସ କଲୁ। ତାର ପିଏମ୍ ଜେଜେ ବୋର୍ଡ ଉପରେ ସେ ଆକ୍ସନ ଚାଲିବ। ଆମେ 103 ମର୍ଡର ହିସାବରେ କେସ୍ ରେଜିଷ୍ଟ୍ରେସନ କଲୁ ଆଣ୍ଡ ସେ ୱେପନ୍ ଅଫ୍ ଅଫେନ୍ସ ବି ଛୋଟିଆ ସ୍ୱିସ୍ ନାଇଫ୍ ଟାଇପ୍ର ଥିଲା। ପୋଷ୍ଟମର୍ଟମରେ ଏଫଏମଟି ପ୍ରଫେସର ପୋଷ୍ଟମର୍ଟମ କରିଛି, ତାଙ୍କୁ ଆମେ ଜଣା ପଡୁଛି ଦ୍ୟାଟ୍ ତାର ଯୋଉ ହାର୍ଟ ପାଖରେ, ଚେଷ୍ଟ ଅର୍ ଲଙ୍ଗସ ପାଖରେ ଯଦି ପଙ୍କଚର କରିଛି, ସେଥିପାଇଁ ତାର ଯୋଉ ବ୍ଲଡ ଭେସେଲରେ ହିଟ୍ କରିକି ଇମିଡିଏଟଲି ତାର ଡେଥ୍ ହେଇଛି। ନିଜ ଟିକେ ଆଙ୍ଗର ଇସ୍ୟୁସ୍ ଥିଲା। ସେ ଯେତେବେଳେ ସେ ଡିସିଜ୍ଡ ତାଙ୍କୁ ଆଟାକ୍ କରୁଛି, ଜଷ୍ଟ ହାତରେ ପିଟିଛି, ତାଙ୍କୁ ରିଭେଞ୍ଜ ନେବା ପାଇଁ ବିନା ସୋଚ କେ ସେ ନାଇଫରେ ତାଙ୍କୁ ଆଟାକ୍ କରିଛି। ତାର କାଉନସିଲିଂ ବି ଚାଲିଛି। ଆକ୍ଚୁଆଲି ପିଏମ୍ ଜେଜେ ବୋର୍ଡ ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ହିସାବରେ ଯେତେବେଳେ child less than 16 or 16 to 18 ଯେତେବେଳେ ଏମିତି ହିନିୟସ୍ କ୍ରାଇମରେ ଇନଭଲ୍ଭ ହବ, ତାଙ୍କ ଇମିଡିଏଟଲି ସାଇକୋମେଟ୍ରିକ ଆନାଲିସିସ୍ ବି କରିବ। ସାଇକାଟ୍ରିଷ୍ଟ ଡକ୍ଟରକୁ ବି ଜୁଭେନାଇଲ ଜଷ୍ଟିସ୍ ବୋର୍ଡର ଯୋଉ ଜଜ୍ ଅଛି ତାଙ୍କୁ ଡାକିକି ବି କରିବେ। ସେ ପ୍ରୋସେସ ଚାଲିଛି। ଠିକ।